ଫ୍ରେଣ୍ଡସ୍, ସକାଳ ହେଲା ମାନେ ପ୍ରଥମେ ମୋର ଗୁଡୁଲୁରୁ କାମ ଆରମ୍ଭ ହୁଏ ସବୁଦିନ। ଆପଣମାନେ ଦେଖୁଛନ୍ତି, ସକାଳ ହେଲା ମାନେ ସେ ବ୍ରସ୍ କରିସାରିଲା ମାନେ ମୁଁ ତାକୁ ଆଗେ ବିସ୍କୁଟ୍ ଖୋଇବି, ତାପରେ ଯାଇକି ମୋର କାମ ଆଉ ଯେଉଁ କାମ ହେବ। କିନ୍ତୁ ପ୍ରଥମେ ମୁଁ ତାକୁ ଆଗ ଖୋଇବି। ତାକୁ ନ ଖୋଇଲେ ମୋତେ ଶାନ୍ତି ନାହିଁ। ଆଉ ଯଦି କେହି ଖୁଆଇବେ ବି, ମୁଁ ଭାବେ ପେଟ ପୁରିଲା କି ନାହିଁ ଛୁଆଟା। ତାଙ୍କୁ ପୁଣି ପଚାରିବି ଯିଏ ଖୋଇଥିବେ ଯେ ସେ ସବୁ ଖାଇଲା କି ନାହିଁ, ଏମିତି। ଆଜି ସକାଳୁ ଦେଖନ୍ତୁ, ଏଇଟା ଆମର ଛତୁ, ପିଆଜ ଆଉ କ୍ୟାପ୍ସିକମ୍ କି ଚିଲି ହେଇଥିଲା। ପ୍ରାୟ ଖାଇସାରିଲେଣି ବି। କ୍ଷୀର ବି ଘରେ ହେଉଛି ବୋଲି ଦେଖନ୍ତୁ, ସବୁଦିନ ମାନେ କ୍ଷୀର ବହୁତ ହୁଏ, ତାକୁ ସବୁଦିନ କ୍ଷୀର ଫୁଟାଇକି ରଖା ହୁଏ ସକାଳୁ। ଦେଖନ୍ତୁ, ଏପଟେ ପୁଣି ସିମେଇ ବି ହେଇଥିଲା। ବାବୁ ପାଇଁ ପୁଣି ଟିଫିନ୍ ନେବ, ଭଜା ହେଉଛି। ସକାଳୁ ଆଜି ଏତିକି ହେଇଛି। ଖାଇକି ବି ଗଲେଣି, ସିଏ ବାହାରିଛନ୍ତି ଯିବା ପାଇଁ। ବାବୁ ଏପଟେ ଖାଉଛି। ବାବୁର ଆଜି ହ୍ୱାଇଟ୍ ନାଇଁ କି, ତାର ଆଜି ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍, ସିମେଇ, ରୁଟି ଆଉ ଛତୁ ଚିଲି। ଚାଲନ୍ତୁ, ସିଏ ବି ବାହାରିଲେଣି, ମୁଁ ଆପଣଙ୍କୁ
ସେଟା ଲାଗିଛି।
ସେଇଟା ମାର, ସେଇ ପାଇପ୍ଟା ପହଞ୍ଚିଯିବ ଯେ, ସେଇ ପାଇପ୍ଟା ପହଞ୍ଚିକି ଏ କାନ୍ଥ ପାଣି ମାରିବା ପାଇଁ ତ। ହଁ, ପହଞ୍ଚିଯିବ। ଏ ଲମ୍ବା ଅଛି ପାଇପ୍ଟା, ପହଞ୍ଚିଯିବ। ଏବେ ଚଲେଇ ନଥା, ଦରକାର ହେଲେ କହିଲେ ଆମେ ଚଲେଇ ଦେବୁ। ହଁ, ଦରକାର ହେଲେ କହିଲେ ଚଲେ। ନାଇଁ, ତା ସ୍ପ୍ରେ କରିବା ପାଇଁ ଯେଉଁ ଥିଲା ଗୋଟେ ଦେଇ ଦେଉନ ସାର୍।
ଖାଲି ଟିକେ ଦେଖେଇଦେଲେ ସେ ଛାତ ପାର।
ହଁ, ବହୁତ ସ୍ପିଡ଼ କିନ୍ତୁ ଆସେ ପାଣିଟା, ବହୁତ ପାଣିଟା ବହୁତ ସ୍ପିଡ଼ ଆସେ।
ଛାତ ପାର ହେଇଯିବ ଏତିକି ଦେଖେଇଲେ।
କିଟା ହେଇଥିଲା କି? କି ହେଇଥିଲା କି ସାଇକେଲଟା?
ପୁରା ଜାମ୍ ହେଇଯାଇଥିଲା ଚକା ସବୁ।
ଓହୋ, ଟିଫିନଟା ପୁରେଇଲ?
ପୁରେଇଲି ଯେ, ଗୋଟେ ପଲିଥିନଟା ଦିଅ ନା, ଖୋଲିଗଲେ ପଡ଼ିଦେବ।
ଆଣେରୁ।
ମୁଁ କହିଲି ସାନ ତ ତାকে ପଇସା ଦେବା କଥା।
ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ନେଇଛି ପରଟା, ଭଜା, ସିମେଇ ନେଇକି ବାବୁ। ତାର ଟିଫିନ୍ ରେଡ଼ି ହେଇଗଲାଣି। ଚାଲ ଚାଲ ଚାଲ, ଶୀଘ୍ର ଚାଲ ଏଠୁ। ତାର ଆଜି ଟୋଟାଲ ୟୁନିଫର୍ମ ହ୍ୱାଇଟ୍। ଆଉ ସବୁଦିନ ତଳଟା ବ୍ଲୁ ଥାଏ ନାଇଁ, ଆଉ ଉପରଟା ହ୍ୱାଇଟ୍। ଆଉ ଆଜି ପୁରା ୟୁନିଫର୍ମଟା ପୁରା ହ୍ୱାଇଟ୍। କେଉଁଥିରେ ଯିବୁ? ତାର ଏବେ ବସ୍ ଆସିବ ଏ ପାଖକୁ ନେଇକି, 9:30ରେ ଆଇବ, 9:15 ହେଇଛି ନାଇଁ। ହଁ, ଚାଲ ଚାଲ ଚାଲ, ଝାଡ଼ି ଦେ, ଝାଡ଼ି ଦେ, ଝାଡ଼ି ଦେ ପୁରା। ଜୋତା ଯେତେବେଳେ ପିନ୍ଧିବୁ ପୁରା ଝାଡ଼ିକି ପିନ୍ଧିବୁ। ହଁ, ମନେକରି ଯେତେବେଳେ ବି ଜୋତା ପିନ୍ଧିବୁ କିଏ। ଟାଟା। ଚାଲୁ, ସେ ଗଲା, ତାର ବସ୍ ଆସିବ।
ଫ୍ରେଣ୍ଡସ୍, ଏଇଠି ଗୋଟେ ଆମର ବେଲ ଗଛ ଅଛି। ଆଉ ଗାଧୋଇ ସାରିଲା ମାନେ ଆମେ ଏଇଠି ପାଣି ଢାଳୁ, ଧୂପ ଦିଆ ହୁଏ, ପାଣି ଢଳା ହୁଏ ସମସ୍ତେ। ଆଉ ବେଲ ଗଛରେ ପାଣି ଢାଳିଲେ ଭଲ, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ଆଉ ବାଡ଼ି ଭିତରେ ଅଛି ଯେତେବେଳେ ତ ଆମେ ଗାଧୋଇ ସାରିକି ପାଣି ଟିକେ ଢାଳିବା ନିହାତି ଦରକାର। ଏବେ ସମସ୍ତେ ଗାଧୋଇ ସାରିଲେ ଏଇଠି ବି ମାନେ ସେପଟେ ପୂଜା ସାରିଲା ପରେ ଏପଟେ ବି ଆସିକି ପାଣି ଢଳା ହୁଏ ଗଛରେ। ଚାଲନ୍ତୁ, ମୋର ପୂଜା ସରିଗଲା। ଚାଲନ୍ତୁ, ଏବେ ଦେଖନ୍ତୁ ଆଉ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ପରିବା ଆଜି ଆସିଛି। ପରିବା କିଛି ନଥିଲା। ପିଙ୍କି, କହ କେଉଁ କେଉଁ ପରିବା ସବୁ ଆସିଛି? ବାଇଗଣ, ଫୁଲକୋବି, ବୋଇତାଳୁ, ରୁମା ଆସିଛି, ଗାଜର, କଲରା, କଳା ରୁମା ଆସିଛି ନାଇଁ କି? ଆଉ ଆସିଛି ଏଟା ଶିମ୍ବ ଶାଗ। ଏଟା କି ଶାଗ? ମୂଳା ଶାଗ, କୋଶଳା ଶାଗ, ଧଣିଆ ପତ୍ର, ବିଲାତି, ସରି। ଟମାଟୋ, କଦଳୀ ନାଇକି ବହୁତ ସାରା ପରିବା ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଏଟା ଗୋଟେ ତରକାରୀ ହେଇଛି ମସଲା ଦେଇକି, ଆଉ ଆଳୁ ବାଇଗଣ ମାନେ ଝୁଡ଼ୁଙ୍ଗ ମିଶେଇ ଗୋଟେ ତରକାରୀ ହେଇଛି। ପୁସ୍ତ ଆଳୁ କିନା ଏଟା ଭଜା ଟାଇପ୍ର ହେଇଛି, ଆଳୁ ପୁସ୍ତ, ଡାଲି, ଏଗୁଡ଼ା କଲରା ଚିପ୍ସ ହେବ। ଏପଟେ ଦୁଇଟା କରାହେଇଛି, ଆଉ ଖାଇଲାକୁ ଗରମ ଗରମ ହେବ। ଏଗୁଡ଼ା ପୁସ୍ତ ଭଜା ରଖାହେଇଛି କାଢ଼ିକିରି। ଦେଖନ୍ତୁ, ଏତିକି ସାରା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କୋବି ତରକାରୀ କରିବୁ ବୋଲି ଭାବିଥିଲୁ, ପୁଣି ତାକୁ ଆମେ ଭଜା କରିଦେଲୁ। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏବେ ଆମେ ଗୁଡୁଲୁକୁ ନେଇକି ଆସିବା। ଗୁଡୁଲୁର ଟାଇମ୍ ହେଇଗଲାଣି, ଆଉ ମୋତେ ପୁଣି ଏତେ ଦୂର ଚାଲିକି ଯିବା ପାଇଁ ପଡ଼ିବ। ତାକୁ ଧରିକି ଆଇଲାକୁ ତା ଟାଇମ୍ ହେଇଯିବ ପୁରା। ଆଉ ଆସିଲେ, ଗୁଡୁଲୁକୁ ନେଇକି ଆସିଲେ ଭାତ ଖାଇବା। ଆଉ ଆମେ ଦେଲି, ଆଉ ଭାତ ଖାଇନି। ଗୁଡୁଲୁକୁ ନେଇକି ଆସିଲା ପରେ ରୋଷେଇ ତ ସବୁ ସରିଯାଇଛି, ଦେଖିଲେ ଆପଣ। ଗୁଡୁଲୁକୁ ନେଇକି ଆସିବା ଆଉ ଗୁଡୁଲୁକୁ ସାଙ୍ଗରେ ଖୁଆଇବା ତାକୁ। ଏଇନା ମୁଁ ଖାଇବା ପାଇଁ ବସିଲା ମାନେ ସେପଟେ ତା ଟାଇମ୍ ହେଇଯିବ, ଛୁଟି ହେଇଯିବ, ଆଉ ସେ ଅନେଇକି ବସିଥିବ। ଚାଲନ୍ତୁ, ତାକୁ ଆଗ ନେଇକି ଆସିବା, ତାପରେ ସାଙ୍ଗ ହେଇକି ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠୁ ପୁରା ମୁଁ ଆସିଛି, କେତେ ଦୂର ଦେଖନ୍ତୁ। ସେଇଟା ଯେଉଁ ଘରଟା ଦେଖାଯାଉଛି, ଏପଟ ଘରଟା ଯେଉଁ, ସେଇଠି ଗୁଡୁଲୁର ସ୍କୁଲ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ଭିତରେ। ଦୂର ଟିକେ ଅଛି। ଫ୍ରେଣ୍ଡସ୍, ଏଇଟା ତା ଗୁଡୁଲୁର ସ୍କୁଲ। ଏବେ ଆମେ ଭିତରକୁ ଯିବା। ଜଗାନନ୍ଦ ବିଦ୍ୟାଳୟ। ଦେଖନ୍ତୁ, କବାଟ ଲଗେଇ ଦେଇଛନ୍ତି, ଯେହେତୁ ଛୁଆମାନେ ସବୁ ବାହାରିକି ପଳେଇବେ ବୋଲି କବାଟ ଲଗାଇଛି। ସାଇଡ଼ଟା ତ ସେଥିପାଇଁ କବାଟ ଲଗେଇ ଛୁଆଙ୍କୁ ଭିତରେ ପଢ଼ୁଛନ୍ତି।
ପୁସ୍ତକଟିରେ ବହୁ ପୁରୁଣା କବିତା ରଚନା କରିଛନ୍ତି। ମା ଦୁର୍ଗା ପୂଜା ଆଶ୍ୱିନ ମାସେ ନୂଆ
ଏ ଦେଖନ୍ତୁ ଫ୍ରେଣ୍ଡସ୍, ତୁ କେତେ ପାଠ ପଢ଼ିଲୁ, କେତେ ମାଡ଼ ଖାଇଛୁ ଆଜି, ସାଙ୍ଗମାନଙ୍କୁ କହିଦେ। ସିଏ ଆଜି ଗୋଟେ ମାଡ଼ ଖାଇଛି ପରା। କେଉଁଠି ମାରିଲେ? ପିଠିରେ ଦୁଲକିନା। ପାଠ ନ ପଢ଼ିଲେ ଏମିତି ମାଡ଼ ଖାଇବୁ, ବୁଝିଲୁ? ସେଇଥିପାଇଁ ସବୁ ପାଠ କରିବୁ, ମାଡ଼ ଖାଇବୁନି। ଆୟ ଆୟ ଆୟ, ଯିବା, ବର୍ଷା ଆଇଲାଣି, ଚାଲ। ମୁଁ କେତେବେଳୁ ଆସିଥିଲି, ବସିଥିଲି ସେଇଠି ସେଇ ଚେୟାରରେ। ପାଠ ପଢ଼ା ହେଉଥିଲା ତ ମୁଁ ଟିକେ ତୋ ପାଠ ଶୁଣୁଥିଲି, ବୁଝିଲୁ? ତୁ କେତେ ମାଡ଼ ଖାଉଛୁ ଶୁଣୁଥିଲି। ମୁଁ ଚେୟାରରେ ବସିଥିଲି ସେଇଠି ବାହାରେ, ବାହାରେ ବସିଥିଲି। ତୋତେ ମାରିଲେ ନା ଆଜି? ଏଁ ଗୁଲୁ, ମାରିଛନ୍ କି ନି? ଏଁ, ପାଠ ନ କଲି ମାଡ଼ ଖାଇଛୁ? କଥା ହେବୁନି ତାଙ୍କ ସହିତ ପରା। ସେ କଥା ହେବନି। ଶୁଣନ୍ତୁ ତା କଥା, ସେ କହୁଛି ମୁଁ ତାଙ୍କ ସହିତ କଥା ହେବୁନି। ଟିଚର୍ ସହିତ କଥା ହେବୁନି ମାରିଲେ ବୋଲି? ଆଉ ତୁ ପାଠ କରୁନୁ, ଆଉ ମାରିବେନି ନା? ହେଁ, ସ୍କୁଲ ଆସିକି ତୁ କାହା କଥା ଶୁଣିବୁନି, ଘରେ କାହା କଥା ଶୁଣୁନି, ଆଉ ପାଠ ପଢ଼ିବୁନି, ଘରେ ତୁ କୌଣସି ଟାସ୍କ କରିବୁନି, ସ୍କୁଲ ଆସିଲେ ମାଡ଼ ତ ଖାଇବୁ। ଆଉ କିଏ ମାଡ଼ ଖାଇବ କହ? ହେଁ, ୟା ପରେ ପାଠ କରିକି ଆସିବୁ, ହେଲା? କାକା ମାଡ଼ ଖାଇବ? କାକା କାହିଁ ମାଡ଼ ଖାଇବ? କାକା ତ ସେ ତାର ପାଠ କରିକି ଆସେ। ହେଁ, କାକା ତ ତାର ପାଠ କରିକି ସେ ସ୍କୁଲ ଯାଉଛି। ଚାଲ, ଆୟ ଆୟ, ଖାଇବା। ଆୟ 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 ଆୟ। ଚାଲନ୍ତୁ, ଗୁଲୁକୁ ଧରିକି ପଳେଇ ଆସିଲି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଏବେ। ବଢ଼ାବଢ଼ି ଆସନ ପଡ଼ିଛି ଆଉ ବଢ଼ାବଢ଼ି ବି କରିଛନ୍ତି। ଏ ଦେଖନ୍ତୁ, ଭାତ ବଢ଼ା ହେଇଛି। ଆଉ ଆମର ଆମେମାନେ ଯେତେବେଳେ ବି ଖାଇଲେ ବି ଆମେ ପୁରା ସାଙ୍ଗ ହେଇ ସବୁବେଳେ ଖାଉ। ଖାସ୍ କରି ଆମେ ଚାରିଜଣ, ଆମ ତିନି ଯା, ଆମେ ସେ ବୋହୂ ମିଶିକି ଚାରିଜଣ। ଆମେ ସବୁବେଳେ, ପ୍ରାୟ ସବୁବେଳେ ଆପଣମାନେ ଦେଖିଥିବେ ଭିଡ଼ିଓରେ, ସାଙ୍ଗ ହେଇ ଖାଉ। ଆମେ ଏକୁଟିଆ ଖାଇବାର ପ୍ରଶ୍ନ ହିଁ ଉଠୁନି। 2 ଜଣ ଖାଇବୁ, ନହେଲେ ତିନି ଜଣ, ନହେଲେ ଚାରି ଜଣ, ଏମିତି, କିନ୍ତୁ ସାଙ୍ଗ ହେଇକି ଖିଆ ହେବ। ଯଦି କିଏ କେତେବେଳେ ଖାଇ ଦେଇଥିବେ, ତାହେଲେ ଆମେ 2 ଜଣ ଖାଇବୁ, ନହେଲେ ତିନି ଜଣ, ଏମିତି। କିନ୍ତୁ ନହେଲେ ପ୍ରାୟ ସମୟ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ଏଇଟା ଆମ ଘରେ ଅଛି। ଆଉ ଏକୁଟିଆ ପ୍ରାୟ ଆମେ ବହୁତ କମ୍ ଖାଉ। ପ୍ରାୟତଃ ପ୍ରାୟ ସବୁବେଳେ ସାଙ୍ଗ ହେଇ। ଆଉ ଏ ଦେଖନ୍ତୁ, କିଏ କିଏ ନେଇଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସେଭେନ୍ ଅପ୍ଟା, ସେଭେନ୍ ଅପ୍ ଗୋଟେ ଆସିଛି ବଡ଼ଟେ, ବିସ୍କୁଟ, ମିଠା, ଗଣ୍ଠିଆ ଏଗୁଡ଼ା ଆସିଛି। ଏବେ କାଞ୍ଜୁ ସାର୍ମାନେ ଘରକୁ ଟିକେ ଆସିବେ। କେଉଁ ସାର୍ କହିଲେ ଦେଖି, ସିତୁ ଯେଉଁ ପଢ଼ୁଛି ସ୍କୁଲରେ, ସେ ସାର୍ ଆସିବେ। ଦୁଇ ତିନି ଜଣ ବୋଧେ ଆସିବେନି କି? ଦୁଇ ତିନି ଜଣ ଆସିବେ, ସେଥିପାଇଁ ତାଙ୍କ ପାଇଁ ଆଣିକି ଏଗୁଡ଼ା ରଖାହେଇଛି। ସେମାନେ ଏବେ ଆସି ପହଞ୍ଚିବେ। ଚାଲ, ଆମେ ଶୀଘ୍ର ଖାଇଦେବା। ସେମାନେ ଆସି ଖାଇବା କି ପଛେ ଖାଇବା? ଚାଲନ୍ତୁ, ଶୀଘ୍ର ଖାଇଦେବା। ସେମାନେ ଆସିବା ଆଗରୁ ଆମେ ଟିକେ ଖାଇଦେବା। କେଉଁ ମିଠା ଅଣା ହେଇଛି? ଖୋଲନା, କେଉଁ କେଉଁ ମିଠା? ଗୋଲାପଜାମୁନ। ଚାଲ ତ ଖାଇଦେବା, ସେମାନେ ଆସିଲା ବେଳକୁ ଡେରି ହେବନି। ବାଡ଼ି ତ ସାଇଡ଼୍। ରସଗୋଲା, ରସଗୋଲା, ଗୋଲାପଜାମୁନ ନାଇଁ? ଚାଲ ତ, ସେମାନେ ଆସିବେ, ତା ଆଗରୁ ଆମେ ଟିକେ ଶୀଘ୍ର ଶୀଘ୍ର ଖାଇଦେବା। ଆମର ତ ଜଏଣ୍ଟ ଫ୍ୟାମିଲି, ଆପଣମାନେ ଜାଣିଛନ୍ତି। ସବୁ ଏକା ସହିତ ରହିଛୁ, ଏକା ସହିତ ଖାଉଛୁ, ସବୁ ଏକା ସହିତ। ଆମର ଯୁଆଡ଼େ ଗଲେ ବୁଲାବୁଲି ସବୁ ଏକା ସହିତ। ବର୍ଷା ଆସିଲାଣି ବୋଧେ। ମୁଁ ଗୁଡୁଲୁକୁ ନେଇକି ଆସିଲି ବେଳେ ଟିକେ ପକଉଥିଲା। ଚାଲନ୍ତୁ, ସେମାନେ ନେଇକି ଆସିଲେଣି, ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ନା ବସିଛୁ।
ଏଠି ମଞ୍ଜୁ ବସିବ, ସେଠି ମୁଁ ବସିବି। ଚାଲନ୍ତୁ, ଗୁଡୁଲୁ ଖାଇସାରିଲାଣି ସ୍କୁଲରୁ ଆସିକିରି। ଆହୁରି ଗୋଟେ ପାଗ ବାଇଗଣ ଚକଟା ଦେଖନ୍ତୁ। ସାର୍ ମାନେ ଥିଲେ ଯେ ଭିଡ଼ିଓ କରିପାରିଲିନି, ହେଲେ ଅପା ମାନଙ୍କର କରିଦେଇଛି।
କରିଦେଲନି କି?
ସାର୍ ମାନେ ଅପାମାନେ ସବୁ ଆସିଥିଲେ, ମୁଁ ତାଙ୍କ ଭିଡ଼ିଓ କରିପାରିଲିନି, ମୋତେ ବହୁତ ଖରାପ ଲାଗିଲା। ଏ ଦେଖନ୍ତୁ, ସେମାନେ ସବୁ ଜଳଖିଆ ଥଣ୍ଡା ସବୁ ଦିଆହେଇଥିଲା ଆଉ ଖାଇକି ଗଲେ। ଆଉ ଯେ କ'ଣ ତାଙ୍କର ଗୋଟେ ପ୍ରୋଗ୍ରାମ୍ ହେବ, ସେ ପ୍ରୋଗ୍ରାମ୍ ପାଇଁ ସେମାନେ ଆସିଥିଲେ ଘରକୁ। ଆଉ ସାର୍ ମାନେ ପଳେଇଲା ପରେ ମୁଁ ଅପାମାନଙ୍କର ଭିଡ଼ିଓ କରିଛି, ମୁଁ ଆଉ କରିପାରିଲିନି ତାଙ୍କ ଭିଡ଼ିଓ, ମୋତେ ଖରାପ ଲାଗିଲା। କ'ଣ ଗୋଟେ ଖରାପ ଭାବେ କ'ଣ କହିବେ, ମୁଁ ସେଥିପାଇଁ କିଛି କରିପାରିଲିନି ତାଙ୍କ ଭିଡ଼ିଓ। ଚାଲନ୍ତୁ, ଆମେ ତ ଜଳଖିଆ ଖାଉ।